ପୁଣି ବଢ଼ିଗଲା ସୁନା ରୁପା ରେଟ୍। ରୁପା ବଢ଼ିଲା 11,000। ସୁନାରେ ହାତ ମାରିହେବନି। ଗତ କିଛିଦିନ ଧରି ସୁନା ଏବଂ ରୁପା ମୂଲ୍ୟ କମିବାର ନଜର ଆସୁଥିଲା, କିନ୍ତୁ ସପ୍ତାହର ତୃତୀୟ ବାଣିଜ୍ୟ ଦିବସ ଅର୍ଥାତ୍ ବୁଧବାର ଦିନ ଉଭୟ ଧାତୁରେ ହ୍ରାସ ସ୍ଥଗିତ ହୋଇଥିବା ପରି ମନେ ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ କାରବାର ସମୟରେ ରୁପା ପୂର୍ବ ତୁଳନାରେ 11,500 ଟଙ୍କାକୁ ଅଧିକ ବୃଦ୍ଧି ପାଇଥିବା ବେଳେ ସୁନା ମଧ୍ୟ 5,500 ଟଙ୍କା ଅଧିକ ବଢ଼ିଛି। ବୁଧବାର ଦିନ ରୁପା ମୂଲ୍ୟରେ ଅଚାନକ ବୃଦ୍ଧି ଦେଖିବାକୁ ମିଳିଥିଲା। ମେ 5 ତାରିଖ ପାଇଁ ଏମ୍ସିଏକ୍ସ ରୁପା ଫ୍ୟୁଚର୍ସର ଅବଧି ଶେଷ ହେବା ସହିତ ଏହା 5%ରୁ ଅଧିକ ବୃଦ୍ଧି ପାଇଛି। ପୂର୍ବ କାରବାର ଦିନମାନଙ୍କରେ ଏହି ମୂଲ୍ୟବାନ ଧାତୁ ପ୍ରତି କିଲୋଗ୍ରାମ 2,23,941 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଏହାର ଆରମ୍ଭ କିନ୍ତୁ ମଜବୁତ ଥିଲା, ଯାହା ବଢ଼ି ବଢ଼ି ଶେଷରେ 2,37,350 ଟଙ୍କାକୁ ବଢ଼ିଥିଲା। ଏହାର ଫଳସ୍ୱରୂପ ରୁପା ଗୋଟିଏ ଝଟକାରେ 13,409କୁ ଲଙ୍ଗଜମ୍ପ ମାରିଥିଲା। ତେବେ ଖାଲି ରୂପା ନୁହେଁ, ସୁନା ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ମୂଲ୍ୟ ବୃଦ୍ଧି ବିଷୟରେ କହିବାକୁ ଗଲେ, ଏପ୍ରିଲ 2ରେ ଏକ୍ସପାୟାର ହେଉଥିବା ସୁନା ଫ୍ୟୁଚର୍ସ ବଜାରରେ 1,46,460 ଟଙ୍କାରେ ଖୋଲିଛି, ଯାହା ମଙ୍ଗଳବାର ଦିନ ପ୍ରତି 10 ଗ୍ରାମ 1,42,195 ଟଙ୍କାରେ ବନ୍ଦ ହୋଇଥିଲା। ଆଉ ବନ୍ଦ ହେବାର କିଛି ମିନିଟ୍ ପରେ ହିଁ ସୁନା ମୂଲ୍ୟ ବଢ଼ିବାକୁ ଲାଗିଲା ଏବଂ 1,48,442 ଟଙ୍କାରେ ପହଞ୍ଚିଲା। ଫଳସ୍ୱରୂପ 24 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 6,247 ଟଙ୍କାକୁ ବୃଦ୍ଧି ପାଇଲା। ରୂପା ପରି ଏମ୍ସିଏକ୍ସରେ ସୁନା ଫ୍ୟୁଚର୍ସ ମଧ୍ୟ ପ୍ରତି 10 ଗ୍ରାମ ପ୍ରତି 2,02,984ର ସର୍ବୋଚ୍ଚ ମୂଲ୍ୟ ତୁଳନାରେ ଯଥେଷ୍ଟ ଶସ୍ତା। ଗଣନା ଅନୁସାରେ ବୁଧବାରର ବୃଦ୍ଧି ପରେ ଏହା 54,542 ଟଙ୍କାକୁ ହ୍ରାସ ପାଇଛି। ସାରା ଦିନର ବ୍ୟବସାୟ ପରେ ରାତି ସମୟରେ ସୁନାର ମୂଲ୍ୟ 5,500 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1.44 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 11,500 ଟଙ୍କା ବୃଦ୍ଧି ପାଇ 2,35,500 ଟଙ୍କାରେ ପହଞ୍ଚିଛି। ବାସ୍ତବରେ ଦେଖିବାକୁ ଗଲେ, ଯେତେବେଳେ ବି କୌଣସି ବିଶ୍ୱ ଉତ୍ତେଜନା କିମ୍ବା ବିପର୍ଯ୍ୟୟ ଆସିଛି, ସେତେବେଳେ ଲୋକମାନେ ସୁରକ୍ଷିତ ନିବେଶ ଭାବରେ ସାଧାରଣତଃ ସୁନା ଏବଂ ରୂପାକୁ ହିଁ ପସନ୍ଦ କରନ୍ତି। ଆଉ ସେହି ସମୟରେ ହିଁ ଲୋକଙ୍କ ଚାହିଦାକୁ ନଜରରେ ରଖି ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ବଢ଼ିଥାଏ। କିନ୍ତୁ ଚଳିତ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ବେଳେ ଏହାର ଓଲଟା ଦେଖିବାକୁ ମିଳିଥିଲା। ଉଭୟ ମୂଲ୍ୟବାନ ଧାତୁର ଦର କମିବାର ଦେଖାଯାଇଥିଲା। ଫେବୃଆରୀ 28 ତାରିଖରେ ପ୍ରଥମେ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା ଏବଂ ଏହାର ପୂର୍ବଦିନ ଅର୍ଥାତ୍ 27 ତାରିଖରେ ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,62,104 ଟଙ୍କା ଥିଲା। Bureau report, Kanak digital.